ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆମର ଓଡ଼ିଆ ବ୍ୟାକରଣରୁ ପ୍ରାୟ 100 ମାର୍କର ପ୍ରଶ୍ନ ଆସୁଛି, ଯେଉଁଥିରେ କି ଆମର ଓଡ଼ିଆ ବ୍ୟାକରଣର ବିଭିନ୍ନ ବିଭାଗ ଯେଉଁ ରହୁଛି, ଆମର ବିଶେଷ୍ୟ, ବିଶେଷଣ, କର୍ତ୍ତା, ଅବ୍ୟୟ, କ୍ରିୟା, ଏସବୁ ବିଭିନ୍ନ ପ୍ରକାର ବିଭାଗ ରହୁଛି। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ ଜାଣିବା ଏକାନ୍ତ ଆବଶ୍ୟକ। ସେଇ ଦୃଷ୍ଟିରୁ ଆଜି ଆମେ ଭିଡ଼ିଓରେ କ'ଣ କରିବା ନା, ଆମର ବିଶେଷ୍ୟ ପଦ, ଯେଉଁଟାକି ଇଂଲିଶରେ ଆମେ କହୁଛେ ନାଉନ୍, ସେଇ ବିଶେଷ୍ୟ ପଦ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଓଡ଼ିଆ ଭାଷାରେ କହିଲା ଆଉ ଲେଖିଲା ବେଳେ ଆମେ ଅନେକ ବାକ୍ୟ ବ୍ୟବହାର କରିଥାଉ। ଆଉ ସେ ବାକ୍ୟ ଗୁଡ଼ିକରେ ଆମର ବ୍ୟବହାର କରାଯାଇଥିବା ପଦକୁ ପିଲାମାନେ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ ନା ବିଶେଷ୍ୟ, ଯେଉଁଟାକି ଇଂଲିଶରେ ଆମେ କହୁଛେ ନାଉନ୍, ସର୍ବନାମ, ଯେଉଁଟାକି ଆମେ କହୁଛେ ପ୍ରୋନାଉନ୍, ତାପରେ ବିଶେଷଣ, ଯେଉଁଟାକି କହୁଛେ ଆଡ଼ଜେକ୍ଟିଭ୍, ଏବଂ କ୍ରିୟା, ଯେଉଁଟାକି ଭର୍ବ, ଏବଂ ଆଉ ଗୋଟେ ରହିଲା ଆମର ଅବ୍ୟୟ, କଞ୍ଜକ୍ସନ୍। ଏଇ ଯେଉଁ ପାଞ୍ଚ ପ୍ରକାର, ଆଉ ଥରେ କହିଦେଉଛି, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଏଇ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ସେଇ ପାଞ୍ଚ ଭାଗରେ ଆମର ବିଭିନ୍ନ ଭିଡ଼ିଓ ପାର୍ଟରେ ଆମେ ତ ଅପଲୋଡ଼ କରିବା। ତ ପ୍ରଥମେ ଏବେ ପ୍ରଶ୍ନ ଆସୁଛି ମନରେ ଯେ ବିଶେଷ୍ୟ ପଦ କହିଲେ କ'ଣ ବୁଝ ବା ବିଶେଷ୍ୟ ପଦ କାହାକୁ କହନ୍ତି? ପିଲାମାନେ, ଆମେ ଆଖି ବୁଜିକିରି ଆଖି ଖୋଲିଲା ଭିତରେ ପୃଥିବୀର ଯେକୌଣସି ଜିନିଷକୁ, ଯେକୌଣସି ନେମିଂ ୱାର୍ଡ଼, ଯେକୌଣସି ନାମ ଥିବା ପଦକୁ ଆମେ ଦେଖିବାକୁ ପାଇବା, ବସ୍ତୁକୁ ଦେଖିବାକୁ ପାଇବା, ସେଗୁଡ଼ିକ ହେଉଛି ସାଧାରଣତଃ କ'ଣ ନା ବିଶେଷ୍ୟ ପଦ। ତାହେଲେ ଆମେ ବିଶେଷ୍ୟ ପଦ କାହାକୁ କହିବା ନା ଯେଉଁ ପଦ କ'ଣ ହୁଏ ନା ନିର୍ଦ୍ଦିଷ୍ଟ ନାମକୁ ବା କୌଣସି ନାମକୁ ବୁଝାଇଥାଏ, ତାହାକୁ ଆମେ କହିବା କ'ଣ? ବିଶେଷ୍ୟ ପଦ। ଏତିକି ତୁମେ ମନେ ରଖ, ନେମିଂ ୱାର୍ଡ଼ ହେଉଛି ଆମର ବିଶେଷ୍ୟ ପଦ ବା ଯେଉଁଟାକି ଆମେ ଇଂଲିଶରେ କହିବା ନାଉନ୍। ତ ଏଇ ଯେଉଁ ନେମିଂ ପଦକୁ ଆମର କ'ଣ କରାହେଇଛି ନା ପିଲାମାନେ ପାଞ୍ଚ ଭାଗରେ କରାହେଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମତଃ ଆମେ ଦେଖିବା, ଆମର ହ୍ୱାଇଟ୍ ବୋର୍ଡ଼ରେ ଅଛି କ'ଣ କ'ଣ। ଏକରେ କ'ଣ ନା ବ୍ୟକ୍ତିବାଚକ, ଯେଉଁଟାକି ତାର ଆଉ ଗୋଟିଏ ନାଁ ହେଉଛି କ'ଣ ନା ନାମବାଚକ ହେଇପାରେ ବା ସଂଜ୍ଞାବାଚକ ହେଇପାରେ। କ'ଣ କ'ଣ ଗୁଡ଼ାକ? ସାଧାରଣତଃ ଦେବାଶିଷ, ଯେକୌଣସି ଗୋଟେ ପିଲା ନାଁ ଆମେ ଜାଣୁଛେ, ଦେବାଶିଷ ହଉ, ରାମ ହଉ, ସୀତା ହଉ, ହରି ହଉ, ଗୋପାଳ ହଉ, ମଧୁ ହଉ, ଏରା ସବୁ ଗୋଟେ ପିଲାର ନାଁକୁ ଆମେ କହୁଛେ ଦେବାଶିଷ। ଯେତେବେଳେ ଆମେ ଉଦାହରଣ ଦେବା ଦ୍ୱିତୀୟ କପିଳାସ, ଗୋଟେ ପର୍ବତର ନାଁ, ନିର୍ଦ୍ଦିଷ୍ଟ ଏକ ପର୍ବତର ନାଁ ହେଉଛି କପିଳାସ, ତେଣୁ ପର୍ବତର ନାଁ। ତାପରେ କଟକ, ନିର୍ଦ୍ଦିଷ୍ଟ ସହରର ନାଁକୁ ଆମେ କହିବା କଟକ। ସେମିତି କାବେରୀ, ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝାଉଛି କାବେରୀ। ଏବଂ ମହାଭାରତ ହେଉଛି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାଁ ହେଉଛି ମହାଭାରତ। ତ ଆମେ ପିଲାମାନେ ଏଥିରୁ କ'ଣ ବୁଝିଲେ ନା ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ ତାହାକୁ ଆମେ କହିବା, ବା ବ୍ୟକ୍ତି ବୁଝାଇଥାଏ ତାହାକୁ ଆମେ କହିବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ, ବା ତାର ଆଉ ଗୋଟେ ନାଁ ହେଲା ସଂଜ୍ଞାବାଚକ ବିଶେଷ୍ୟ। ତ ଏଠି ଆମେ ପୁଣି ଆସିବା କ'ଣ ନା ଜାତିବାଚକ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇଥିବ ତାହାକୁ ଆମେ କହିବା ତାହା ହେଉଛି ଜାତିବାଚକ ବିଶେଷ୍ୟ। ସାଧାରଣତଃ ପିଲାମାନେ ଦେଖ, ଛାତ୍ର, ଏଠି ଆମେ ଯଦି ତୁଳନା କରିବା, ଦେବାଶିଷ ଯେତେବେଳେ ଗୋଟେ ବ୍ୟକ୍ତି ନାଁ ଥିଲା, ଗୋଟେ ପିଲାର ନାଁ ଥିଲା, ସେଥିରେ ଛାତ୍ର ଆସିଲେ ଆସି ଗୋଟେ ଦଳ ବା ଗୋଟେ ଗୋଷ୍ଠୀକି ବୁଝେଇଲେ। ତେଣୁ ନିଶ୍ଚିତ ଭାବରେ ୟାର ଭିତରେ ଏଇ ଦେବାଶିଷ ରହୁଛି। ସେମିତି ଆମେ ପର୍ବତ କହିଲେ ଅନେକ ପର୍ବତ, ତା ଭିତରେ ଆମର ରହିଲା କପିଳାସ ପର୍ବତ। ସେମିତି ଅନେକ ସହର, ସହର ଭିତରେ ରହିଲା କଟକ ସହର। ସେମିତି ଅନେକ ନଦୀ, ତା ଭିତରେ ରହିଲା ଆମର କାବେରୀ ନଦୀ। ସେମିତି ଅନେକ ଗ୍ରନ୍ଥ, ତା ଭିତରେ ରହିଲା ଆମର ମହାଭାରତ ଗ୍ରନ୍ଥ। ତାହେଲେ ଆମେ କ'ଣ ବୁଝିଲେ? ଯେତେବେଳେ ପ୍ରଥମେ ଆମେ ଦେଖିଲେ ବ୍ୟକ୍ତିବାଚକ ବିଶେଷ୍ୟ, ସେଥିରେ କ'ଣ ହେଉଛି? ନିର୍ଦ୍ଦିଷ୍ଟ ନାମକୁ ବୁଝେଇବା ବେଳକୁ ଏଠି କ'ଣ ହେଉଛି? ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ବୁଝାଉଛି। ତେଣୁ ଛାତ୍ର ଗୋଷ୍ଠୀ ହଉ, ପର୍ବତ ଗୋଷ୍ଠୀ ହଉ, ବା ଆମ ସହର ଗୋଟେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ସହର ଭିତରେ ରହୁଛି ସେଗୁଡ଼ିକ ଗୁଡ଼ା, ଆମର କଟକଟା ସହର ଭିତରେ ହିଁ ଗୋଟେ କଟକ ସହରଟା ନାମକରଣ କରାଯାଇଛି ବା ନାମ ସହର ନାମ ରହିଛି। ତେଣୁ ଏଭଳି ଆମର ଜାତିବାଚକ ବିଶେଷ୍ୟ ଭିତରେ କ'ଣ ନା ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀର ବୁଝାଇଥାଏ ତାହା ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ଆସିଲା, ଦେଖନ୍ତୁ ପିଲାମାନେ, ଦେଖାଯାଏ ବେଳେବେଳେ ଆମର କ'ଣ ହୁଏ ନା ଗୋଟେ ଉଦାହରଣ ଦେଖାଏ ଜାତିବାଚକ ବିଶେଷ୍ୟ ଚିହ୍ନିବା ପାଇଁ। ଆଉ ଗୋଟେ ଉଦାହରଣ କ'ଣ? ଗୋଟେ ଉଦାହରଣ ଅଛି ତମମାନଙ୍କ ପାଇଁ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଏଥିରେ ଆମର ଦୁଇଟା, ଆମେ ଭାବିବା ଯେ ଦୁଇଟା ତ ନାଁ ଅଛି, ତେଣୁ ପ୍ରେମଚାନ୍ଦ ଗୋଟେ ନାଁ, ଫକୀରମୋହନ ଗୋଟେ ନାଁ, ତେଣୁ ଦୁଇଟା ଏକ ପ୍ରକୃତିରେ ନାମବାଚକ ବିଶେଷ୍ୟ ନା। ଏଇଠି ଟିକେ ଆମେ ଫରକଟା ବୁଝିବା। କ'ଣ ନା ଏଠି ଫକୀରମୋହନଟା ଯେତେବେଳେ ନାମବାଚକ ବିଶେଷ୍ୟ ହେଉଛି ବା ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି, ସେତେବେଳେ ପ୍ରେମଚାନ୍ଦଟା ହେଉଛି କ'ଣ ନା ଆମର ଜାତିବାଚକ ବିଶେଷ୍ୟ। କାହିଁକି ନା ଏମିତି ଆମ ଓଡ଼ିଶାର ମାନେ ପ୍ରେମଚାନ୍ଦଙ୍କୁ ଆମ ମାନେ ସରି ଫକୀରମୋହନଙ୍କୁ ଆମ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ସେମିତି ପ୍ରେମଚାନ୍ଦକୁ ଆଉ ଅନ୍ୟ ହିନ୍ଦୀ ଭାଷାରେ ବା ଅଲଗା କେଉଁ ଭାଷାରେ ମଧ୍ୟ ପ୍ରେମଚାନ୍ଦଙ୍କୁ ତୁଳନା କରାଯାଉଛି। ତେଣୁ ପ୍ରେମଚାନ୍ଦ ଅଧିକକୁ ବୁଝିଲା ବେଳକୁ ତେଣୁ ଆମେ ପ୍ରେମଚାନ୍ଦକୁ ଏଠି ନେବା, ଏଇଟା ହେଉଛି ଜାତି, ଏଇଟା ଜାତିବାଚକ ବିଶେଷ୍ୟ ହେଲା ଆସି ଜାତିବାଚକ ବିଶେଷ୍ୟ। ଆମର ଏଇଟା ହେବ କ'ଣ ନା ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। କୋଉଟା? ଫକୀରମୋହନ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ପିଲାମାନେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ କ'ଣ ନା ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝେଇବ, ବସ୍ତୁର ନାମକୁ ବୁଝେଇବ, ତାହା ହେଉଛି ଆମର କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଉଦାହରଣ କୋଉଟା? ମାଟି ହଉ, କାଠ ହଉ, ସୁନା ହଉ, ହେଲା, କିମ୍ବା ଆମର ନେବା ଆମେ ଲୁହା ହଉ, ପଥର ହଉ, ଆପଣଙ୍କର ରୂପା ହଉ, ବ୍ରୋଞ୍ଜ ହଉ, ଲୁଣ ହଉ, ପାଣି ହଉ, ଏସବୁ ନିର୍ଦ୍ଦିଷ୍ଟ ଆମର କ'ଣ ଅଛି ବସ୍ତୁକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଆମେ କହିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ତାପରେ ଆମେ ଆସିବା ଦେଖିବା ପିଲାମାନେ, ଏଇ ବସ୍ତୁବାଚକ ବିଶେଷ୍ୟକୁ ଆମେ ସବୁ ଭାଗ କରାଯାଇଛି କ'ଣ ନା ଆମେ ଦେଖିବା ଏଠି ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଉଦାହରଣ ଦିଆଯାଇଛି, ଏଠି ଜାତିବାଚକ ଉଦାହରଣ ଦିଆଯାଇଛି ଏବଂ ନାମବାଚକ ଉଦାହରଣ ଦିଆଯାଇଛି। ଦେଖ, ବସ୍ତୁବାଚକ ଆମେ ମାଟିକି ନେଲେ ବସ୍ତୁବାଚକ, ସେଇ ମାଟିରୁ ତିଆରି ହେଲା କ'ଣ? ମୂର୍ତ୍ତି। ତେଣୁ ମାଟିରୁ ଯେହେତୁ ମୂର୍ତ୍ତି ତିଆରି ହେଲା, ଆମେ କହିବା ମାଟିର ମୂର୍ତ୍ତି, ତ ମାଟିଟା ହେଲା ବସ୍ତୁବାଚକ ବିଶେଷ୍ୟ, ଯେଉଁଠିକି ଜାତିବାଚକ ହେଲା ମୂର୍ତ୍ତି। କିନ୍ତୁ ଯଦି ଆମେ କହିବା ଗଣେଶ ମୂର୍ତ୍ତି, ତ ସେଠି ଆସିଗଲା କ'ଣ ନା ତାହା ହେଉଛି ନାମବାଚକ ବିଶେଷ୍ୟ। ସେମିତି ଆମେ ନେବା ଧରନ୍ତୁ କାଗଜ। କାଗଜ ହେଲା ଆସିକି ଆମର ବସ୍ତୁବାଚକ ବିଶେଷ୍ୟ ହେଲା ବେଳକୁ ଆମର କାଗଜରୁ ତିଆରି ହେଲା କ'ଣ? ବହି, ତା ହେଲା ଜାତିବାଚକ ବିଶେଷ୍ୟ। ଏବଂ ବହିଟା କୋଉ ବହିଟା? ଓଡ଼ିଆ ବ୍ୟାକରଣ ବହି ହେଲେ ତାହା ହେଲା ନାମବାଚକ ବିଶେଷ୍ୟ। ଏହାର ଫରକଟା ଟିକେ ପିଲାମାନେ ତମେ ଲକ୍ଷ୍ୟ କର ଯେ କେମିତି ବସ୍ତୁ, ବସ୍ତୁରୁ ଜାତି, ଜାତିରୁ କେମିତି ନାମ ହେଉଛି। ତାପରେ ଦେଖିବା ପିଲାମାନେ ଗୁଣବାଚକ ବିଶେଷ୍ୟ। ଗୁଣବାଚକ କ'ଣ ନା ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥିବ, ତାହାକୁ ଆମେ କହିବା ତାହା ହେଉଛି ଗୁଣବାଚକ ବିଶେଷ୍ୟ। ବିଶେଷ କରି ଆମେ କ'ଣ କ'ଣ ନା ସ୍ନେହ ଗୋଟେ ଗୁଣ, ଭଲ ପାଇବା ଗୋଟେ ଗୁଣ, ଶ୍ରଦ୍ଧା ଗୋଟେ ଗୁଣ, ଭକ୍ତି ଗୋଟେ ଗୁଣ, ଦୟା ଗୋଟେ ଗୁଣ, କ୍ଷମା ଗୋଟେ ଗୁଣ, ସାଧୁତା ଗୋଟେ ଗୁଣ, ସରଳତା ଗୋଟେ ଗୁଣ, ନମ୍ରତା ଗୋଟେ ଗୁଣ, ଉଦାରତା ଗୋଟେ ଗୁଣ। ଏସବୁ ହେଲା ଗୁଣବାଚକ ବିଶେଷ୍ୟର ଉଦାହରଣ। ତେଣୁ ଆମେ କ'ଣ ଜାଣିଲେ? ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ କ'ଣ ଗୁଣକୁ, ଗୁଣର ନାମକୁ ବୁଝାଉଥିବ, ତାହାକୁ ଆମେ କହିବା ତାହା ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ। ତାପରେ ଆସିଲା ପିଲାମାନେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ କ'ଣ ନା ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝିବ, ଏଇଟା କ୍ରିୟାର ନାମକୁ ବୁଝିବ, ତାକୁ ଆମେ କହିବା ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ଉଦାହରଣ ସ୍ୱରୂପ ଆମେ କହିବା ଯିବା ଗୋଟେ କ୍ରିୟା, ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଯିବା, ଆସିବା, ପଢ଼ିବା, ପଠନ, କୀର୍ତ୍ତନ, ଭଜନ, ହେଲା ଭୋଜନ, ଏସବୁ ଆମର କ୍ରନ୍ଦନ, ଏଗୁଡ଼ା ସବୁ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। କାହିଁକିନା ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ସେ ବୁଝାଉଛି, ତେଣୁ ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ତାପରେ ପିଲାମାନେ ଦେଖିବା ଆମର କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ଭିତରେ ଫରକଟା। ଗୋଟେ ଉଦାହରଣ ଦିଆ, ସତ୍ୟ ଖାଇଲା, ଏଠି ସତ୍ୟ ହେଲା କର୍ତ୍ତା, କ୍ରିୟା ହେଲା ଖାଇଲା। କିନ୍ତୁ ଏଠି ଖାଇବାଟା ସତ୍ୟର ଭଲ, ଏଠି ଖାଇବାଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଇଟା କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଏଠି କ୍ରିୟାଟା ଶେଷରେ ହେଉଛି, କିନ୍ତୁ ଏଠି ଖାଇବାଟା, ଖାଇବା ଗୋଟେ କ୍ରିୟା, ତେଣୁ ଏଠି କ୍ରିୟାର ନାମକୁ ବୁଝେଇଥିବାରୁ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ ହେଲା। ତେଣୁ ଏଠି ଆମର ଖାଇବାଟା ସତ୍ୟର ଭଲ, ତେଣୁ ଏଠି ଖାଇବାଟା ହେଲା କ୍ରିୟାବାଚକ ବିଶେଷ୍ୟ। ସେମିତି ଆଉ ଗୋଟେ ଉଦାହରଣ ଦିଆଯାଇଛି, ପିଲାମାନେ ଖେଳୁଛନ୍ତି, ଏଠି ଖେଳୁଛନ୍ତିଟା ହେଲା କ୍ରିୟା, ପିଲାମାନେ ହେଲା କର୍ତ୍ତା, ଏଇଟା ହେଲା କର୍ତ୍ତା ଏବଂ ଏଇଟା ହେଲା କ୍ରିୟା। ତାପରେ ଏଠି ହେଲା ପିଲାମାନଙ୍କର ଖେଳ ଚାଲିଛି, ଏଠି ଚାଲିଛି ହେଲା କ୍ରିୟା, କିନ୍ତୁ ଖେଳଟା ହେଲା କ୍ରିୟାବାଚକ ବିଶେଷ୍ୟ। ତେଣୁ ଆମେ ଏଥିରୁ ଜାଣିଲେ କ'ଣ, ସାଧାରଣତଃ ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝେଇବ, ତାହାକୁ ଆମେ କହିବା ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ତେଣୁ ଆମେ ସାଧାରଣତଃ ଦେଖିଲେ କ'ଣ ନା ବିଶେଷ୍ୟ ପଦ ଆଉ ଟିକେ ମନେ ପକେଇଦେବା। ବିଶେଷ୍ୟ ପଦ ହେଲା ପାଞ୍ଚ ପ୍ରକାର। ଗୋଟିଏ ହେଲା କ'ଣ ନା ଆମର ବ୍ୟକ୍ତିବାଚକ ବିଶେଷ୍ୟ, ତାପରେ ଜାତିବାଚକ ବିଶେଷ୍ୟ ଦୁଇରେ। ତାପରେ ଆମେ ବ୍ୟକ୍ତିବାଚକ ଜାତିବାଚକ ବିଷୟରେ ଦେଖିଲେ ଗୋଟେ ଉଦାହରଣରେ ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ପ୍ରେମଚାନ୍ଦ ହେଲା କେମିତି ଜାତିବାଚକ ବିଶେଷ୍ୟ ଏବଂ ଫକୀରମୋହନ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ତାହା ଜାଣିଲେ। ତା ସହିତ ବସ୍ତୁବାଚକ ବିଶେଷ୍ୟ ବିଷୟରେ ଜାଣିଲେ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଥିବ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି ଜାଣିଲେ। ମାଟି, କାଠ, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ବ୍ରୋଞ୍ଜ, ଏସବୁ ଜାଣିଲେ। ତାପରେ ଆମର ଆସିଲା ବସ୍ତୁରୁ କେମିତି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକରୁ ଜାତିବାଚକ, ଜାତିବାଚକରୁ ନାମବାଚକ, ସେ ବିଷୟରେ ଆମେ ଜାଣିଲେ। ତା ସହିତ ଆମେ ଗୁଣବାଚକ ଜାଣିଲେ ଯେ ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଗୁଣ ନାମକୁ ବୁଝେଇବ, ତାକୁ ଆମେ କହିଲେ ଗୁଣବାଚକ ବିଶେଷ୍ୟ। ତାପରେ କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ କ୍ରିୟାକୁ ବୁଝେଇବ, ତାକୁ ହେଲା କ୍ରିୟାବାଚକ ବିଶେଷ୍ୟ। ତ ଏଇଭଳି ଭାବରେ ଆମର ବିଶେଷ୍ୟ ପଦଟି ପିଲାମାନେ ତୁମେ ବାରମ୍ବାର ଅଭ୍ୟାସ କରିବ, ଦେଖିବ ନିଶ୍ଚିତ ଭାବରେ ସେଇ ସମ୍ବନ୍ଧୀୟ ଯାହା ପ୍ରଶ୍ନ ଆସିବ ପରୀକ୍ଷାରେ, ତୁମେ ନିଶ୍ଚିତ ଭାବରେ ସଠିକ ଉତ୍ତର ଦେଇପାରିବ। ତ ଏବେ ପିଲାମାନେ, ଏଇ ବିଷୟଟି ପଢ଼ି ସାରିଲା ପରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଆସିଛି। ସେ ପଦ ପ୍ରଶ୍ନ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ପଢ଼ିଲେ ଯେ ପଦକୁ ଆମେ କେତେ ଭାଗ କରିଛେ, କାହାକୁ କୁହନ୍ତି ପଦ ବି ଜାଣିଲେ। ତ ଏଠି ପଦ କାହାକୁ କୁହନ୍ତି ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହନ୍ତି। ବାକ୍ୟ ଯେଉଁ ବ୍ୟବହାର କରାଯାଇଛି ପ୍ରତ୍ୟେକ ଅଂଶ, ତାହା ହେଉଛି ପଦ। ଯେମିତି କହିବା, ରାମ ଗୋଟିଏ ଭଲ ପିଲାଟି, ରାମ ଗୋଟିଏ ପଦ, ଭଲ ଗୋଟିଏ ପଦ, ପିଲା ଗୋଟିଏ ପଦ। ତେଣୁ ଏଇ ପଦକୁ ଆମର ସାଧାରଣତଃ ଓଡ଼ିଆ ଭାଷାରେ କେତେ ଭାଗ ବିଭକ୍ତ କରାଯାଇଛି? ଅପସନ୍ ଅଛି କ'ଣ? 2, 3, 4, 5। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସିଲା, ସାରଳା ଦାସ ଆଦି କବି। ସାରଳା ଦାସ ଆଦି କବି। ଏଠି ସାରଳା ଦାସ ରେଖାଙ୍କିତ ପଦ ରେଖା ଦିଆହେଇଛି। ତ ଏଇଟା କି ପ୍ରକାର ବିଶେଷ୍ୟ? ଆମେ ଜାତିବାଚକ ବିଶେଷ୍ୟ ଲେଖିବା କି ଗୁଣବାଚକ ବିଶେଷ୍ୟ ଲେଖିବା କି କ୍ରିୟାବାଚକ ବିଶେଷ୍ୟ ଲେଖିବା କି ବ୍ୟକ୍ତିବାଚକ ବିଶେଷ୍ୟ ଲେଖିବା? କେଉଁ ବିଶେଷ୍ୟ ପଦ ଆମେ ତାକୁ ଚିହ୍ନେଇବା। 3 ଅଛି, ଭିନ୍ନ ଶବ୍ଦ ବାଛିବା। ଆମର ଦିଆହେଇଛି ଭକ୍ତି, ଦୁର୍ଗା, ଦୟା ଏବଂ ଭୟ। ଏଇଟା ଚାରିଟା ଭିତରୁ କେଉଁ ଗୁଡ଼ିକ ଭିନ୍ନ, ସେଇଟାକୁ ଆମେ ଦର୍ଶେଇବା। 4 ଅଛି, ମହାନଦୀ କି ପ୍ରକାର ବିଶେଷ୍ୟ? ଜାତିବାଚକ କି ବସ୍ତୁବାଚକ କି ବ୍ୟକ୍ତିବାଚକ କି ଗୁଣବାଚକ? ଆମେ ତାକୁ ବାଛିବା। ପଞ୍ଚମ ପ୍ରଶ୍ନ ଅଛି, ପଥର କି ପ୍ରକାରର ବିଶେଷ୍ୟ? ସେଇ ଏକା ଅପସନ୍, ଜାତି, ବସ୍ତୁ, ବ୍ୟକ୍ତି ଏବଂ ଗୁଣ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ତମେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ ଏବଂ ତାକୁ ଅଭ୍ୟାସ ବାରମ୍ବାର କରିବ। ଆଶା ଏ ଭିଡ଼ିଓ ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ୟାକୁ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ କମେଣ୍ଟ ବକ୍ସରେ ଦେବାକୁ ମତାମତ ଭୁଲିବ ନାହିଁ ଏବଂ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।